ଫରେଷ୍ଟ ପାର୍କରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଅନୁଜ। ଅନୁଜ, ବିଭିନ୍ନ ଜାଗାରେ ତ ମୂର୍ତ୍ତି ଗଢ଼ାଯାଉଛି, ପୂଜା କରାଯାଉଛି, କିନ୍ତୁ ଫରେଷ୍ଟ ପାର୍କରେ ଗଛକୁ ଗଣେଶର ରୂପ ଦିଆଯାଇଛି ଆଉ ଗଣେଶଙ୍କର ଆବାହନ କରାଯାଉଛି, ପୂଜା କରାଯାଉଛି। କେମିତି ରହିଛି ନିଆରା ଦୃଶ୍ୟ?
ସଂଗ୍ରାମ, ଯେତେବେଳେ ଆମେ ପୂଜା ବା ପାର୍ବଣ ଋତୁ କଥା କହୁ, ସେତେବେଳେ ଆମେ ଅନେକ ବଜେଟ୍ କଥା କହୁ କି କେତେ ଖର୍ଚ୍ଚ ହେବ, କିଭଳି ଭାବରେ ପଇସା ଆଦାୟ କରାଯିବ। କିନ୍ତୁ ଯେତେବେଳେ ବକୁଲ ଫାଉଣ୍ଡେସନ କିଛି ନିଆରା ଢଙ୍ଗରେ ପାଳନ କରୁଛି, ସେଥିରେ କିଛି ନିଆରାପଣ ରହିଛି। ଆମେ ସେ ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ଗଛରେ ଗଣେଶ ହେଇଛନ୍ତି। ଏଥିରେ କୌଣସି ଖର୍ଚ୍ଚ ନାହିଁ, କୌଣସି ବଡ଼ ବଜେଟ୍ର ନାହିଁ ବା କୌଣସି ଚାନ୍ଦା ଆଦାୟ କରିବାର ନାହିଁ, କିନ୍ତୁ ୟା ଭିତରେ ଏକ ବଡ଼ ବାର୍ତ୍ତା ଦେଉଛନ୍ତି ବକୁଲ ଫାଉଣ୍ଡେସନ। କାରଣ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଗଛରେ ଗଜାନନ ବା ଗଛରେ ମହାପ୍ରଭୁ ଗଣେଶ ଅଛନ୍ତି। ପ୍ରଭୁ ଗଣେଶଙ୍କର ଯେତେବେଳେ ଆହ୍ୱାନ କରାଯାଉଛି, ଏ ଗଛକୁ ହିଁ ଆହ୍ୱାନ କରାଯାଉଛି। ଆଉ ୟା ପଛରେ ଅନେକ ବାର୍ତ୍ତା ଦେଉଛି ବକୁଲ ଫାଉଣ୍ଡେସନ। ଅନେକ ସମୟରେ ଆମେ ଯେତେବେଳେ ବକୁଲ ଫାଉଣ୍ଡେସନ କଥା କହୁଛୁ, ସେତେବେଳେ ଆମେ ପରିବେଶ କଥା କହୁଛୁ। ତ ଇଏ ହେଉଛି ପରିବେଶର ଏକ ବାର୍ତ୍ତା, ନା କୌଣସି ଖର୍ଚ୍ଚ, ତା ସହିତ ଆମେ ଗଛକୁ ପୂଜା କରୁଛୁ। ଆମ ସହିତ ଅଛନ୍ତି ବକୁଲ ଫାଉଣ୍ଡେସନର ମୁଖ୍ୟ ସୁଜିତ ଅଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବା ଏହାର ଉଦ୍ଦେଶ୍ୟ। ଆଜ୍ଞା, କାହିଁକି ଗତ ବର୍ଷ ବି କନସେପ୍ଟ, ଏ ବର୍ଷ ବି କାହିଁକି ଗଛକୁ କାହିଁକି ପୂଜା ଆଉ ଗଛକୁ ଗଜାନନର ବେଶ?
ଆଜ୍ଞା, ଆପଣ ଦେଖନ୍ତୁ, ଗଜାନନଙ୍କର ଯେଉଁ ବେଶ ହିଁ ହାତୀ ମୁଣ୍ଡ ମଣିଷ ଦେହ, ତା ଦେହରେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ବାର୍ତ୍ତାଟେ ଯାଉଛି କି ସବୁ ସୃଷ୍ଟି ଗୋଟେ ଏକ, ମାନେ ଯେଉଁ ୟୁନିଟି ଅଫ୍ ଅଲ୍ କ୍ରିଏସନ୍ ଯେଉଁ କୁହନ୍ତି। ତ ସେଇଥିପାଇଁ ଯଦି ଆମେ ପୂଜା କରିବା, ତାହେଲେ ଗଛ ଆକାରରେ ହିଁ ପୂଜା କରିବାଟା ସବୁଠୁ ମୋତେ ଲାଗେ ସଠିକ୍ ଭାବ। ଆଉ ତାପରେ ଗୋଟେ କଥା କି ଆମେ ଯେତେ ଦେଖନ୍ତୁ, ଆଗରୁ ଆମେ ସବୁ ଗଛକୁ ହିଁ ପୂଜା କରୁଥିଲୁ। ଗଛକୁ ପୂଜା କରିବା ସହିତ ଧୀରେ ଧୀରେ ଆରମ୍ଭ ହେଲା ଗଛ ତଳେ ମୂର୍ତ୍ତି ରଖିବା। କିନ୍ତୁ ଗଛ ସହିତ ଯେତେ ଆମର ସେଇ ସମ୍ପର୍କ ରହିଲା, ଯେତେ ଆମେ ତାକୁ ପୂଜା କଲୁ, ଆମେ କେବେ ଏ ଯେଉଁ ଗଛକୁ କାଟିବା ଏତେ ସୁବିଧାରେ ହେଉନଥିଲା। ଆଉ ଯେବେଠୁ ସେଇ ଏଇ ଯେଉଁ ପୂଜା କରିବା ଜାଗାରେ ଆମେ ଗଛକୁ ଗୋଟେ ଅବଜେକ୍ଟ ହିସାବରେ ଦେଖିଲୁ କି ହଁ, ତା ଦେହରେ କାଠ ମିଳୁଛି କି ଏଇଟା ଗୋଟେ ବାଟରେ ଆସିଯାଉଛି, ତାକୁ କାଟି ଦେଉଛୁ। ତ ସେଇଥିପାଇଁ ଆମର ବକୁଲ ଫାଉଣ୍ଡେସନରୁ ଆମେ ଆରମ୍ଭରେ ଆପଣ ଯେଉଁ କହିଲେ ପରିବେଶ ସହିତ ଆମେ କାମ କଲୁ, ଆମେ ଦେଖିଲୁ କି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା କି ଆମର ସମ୍ପର୍କ ନାହିଁ ଗଛ ସହିତ। ଆମେ ଯଦି ଖାଲି ଗୋଟେ ଗଛ ଯାଇକି ଲଗେଇଦେବା, କିନ୍ତୁ ଆମର କିଛି ଗଛ ସହିତ ନିଜର ବ୍ୟକ୍ତିଗତ ସମ୍ପର୍କ ନାହିଁ, ଗୋଟେ ରିଲେସନସିପ୍ ନାହିଁ, ତାହେଲେ କିଛି ହେବନି। ତ ସେଇଥିପାଇଁ ଆମେ ଯେମିତି ଗଛ ଉପହାର ଦେବା କଥା କହୁ, ତ ଆମେ କହୁ କି ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ଖାଲି ଆମେ ନୁହଁ, ଏବେ ଗୁଡ଼ାଏ ଜଣ ରାକ୍ଷୀ ବାନ୍ଧୁଛନ୍ତି ଗଛକୁ, ଗୋଟେ ଗଛ ସହିତ ନିଜର ଗୋଟେ ସମ୍ପର୍କ ରହୁଛି। ତ ସେଇ ଭାବରେ ଆମେ ପୁଣି ଫେରାଇ ଆଣୁଛୁ କି ଗଣେଶ ପୂଜାରେ ଗଣେଶଙ୍କୁ ଗଛ ରୂପରେ ପୂଜା କରିବା ପାଇଁ।
ଅନ୍ତତଃ ଇଏ ବାର୍ତ୍ତା ସମସ୍ତଙ୍କୁ ଏକ ଏଭଳି ଏକ ବାର୍ତ୍ତା ଦେଉଥିବ କି ଆପଣ ଖର୍ଚ୍ଚ ଯଦି ଚାହୁଁଛନ୍ତି କି ଖର୍ଚ୍ଚ କମାଇବା ପାଇଁ ବା କମ୍ ଖର୍ଚ୍ଚ କେମିତି ହେଇଯିବ, ଇଏ ଏକ କନସେପ୍ଟ, ତା ସହିତ ଏକ ଭାବନା, ହୃଦୟର ସହିତ ଭାବନା। ଆଉ ଇଏ ଭାବନା ହେଉଛି କି ବର୍ତ୍ତମାନର ଯୁବପିଢ଼ିଙ୍କୁ, କୁନି କୁନି ପିଲାଙ୍କୁ ଆମେ ଶିଖେଇବା କି ପରିବେଶକୁ ଆମେ କେମିତି ସୁରକ୍ଷା ରଖିବା। ଆଉ ଏଠି ଯେଉଁ ଯୁବାବର୍ଗମାନେ ବି ସାମିଲ ହେଇଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ଉଦ୍ଦେଶ୍ୟ କି ଆମେ ପରିବେଶକୁ ସୁରକ୍ଷା ଦେବା, ଆଉ ତା ସହିତ ପ୍ରଭୁ ଗଜାନନଙ୍କୁ ପୂଜା ତ କରିବା, ଆମେ ସାରା ବିଶ୍ୱକୁ ଏକ ନିଆରା ବାର୍ତ୍ତା ଦେବା। ସଂଗ୍ରାମ।